ପଞ୍ଜାବ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ନୂଆ କରି ଗଠନ ହୋଇଥିବା ପଞ୍ଜାବ ଲୋକ କଂଗ୍ରେସ। ଲୋକ କଂଗ୍ରେସ ସଭାପତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ 22 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ କ୍ୟାପ୍ଟେନ ନିଜେ ପଟିଆଲା ଆସନରୁ ନିଜେ କ୍ୟାପ୍ଟେନ ଲଢ଼ିବେ। ପ୍ରଥମ ତାଲିକାରେ ଜଣେ ମହିଳା ଅଛନ୍ତି, ପୂର୍ବତନ ଶିରୋମଣି ଅକାଲି ଦଳ ବିଧାୟିକା ତଥା ସ୍ୱର୍ଗତ ଡିଜିପି ଇଜହର ଆଲମ ଖାନଙ୍କ ପତ୍ନୀ ଫରଜାନା ଆଲମ ଖାନ ମାଲେରକୋଟଲାରୁ ପ୍ରତିଦ୍ୱନ୍ଦିତା କରିବେ। ତେବେ ପ୍ରେସମିଟ୍ରେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି କ୍ୟାପ୍ଟେନ। କହିଛନ୍ତି, ଯାହା ବି ହେଉ କୌଣସି କ୍ଷେତ୍ରରେ ମୁଁ ସିଦ୍ଧୁଙ୍କୁ ଜିତାଇ ଦେବି ନାହିଁ। ସେ ଜଣେ ଅଯୋଗ୍ୟ ମଣିଷ, ପଞ୍ଜାବର ଶାନ୍ତି ଭଙ୍ଗ କରିବାକୁ ଚାହାନ୍ତି। ସିଦ୍ଧୁଙ୍କ ପରାମର୍ଶଦାତା ମହମ୍ମଦ ମୁସ୍ତଫାଙ୍କ ଭିଡିଓ ଆସିବା ପରେ ପଞ୍ଜାବ ରାଜନୀତି ଆହୁରି ସରଗରମ ହୋଇଛି। ମୁସ୍ତଫାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି କ୍ୟାପ୍ଟେନ। ତେବେ କ୍ୟାପ୍ଟେନ କଂଗ୍ରେସ ଛାଡ଼ିବା ପରେ ନୂଆ କରି ପଞ୍ଜାବ ଲୋକ କଂଗ୍ରେସ ଦଳ ଗଠନ କରିଥିଲେ। ଏଥର ବିଜେପି ଓ ଶିରୋମଣି ଅକାଲି ଦଳ ସହ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି ପାର୍ଟି। ଏହି ମହାମେଣ୍ଟରେ ପିଏଲସିକୁ 37 ସିଟ୍ରେ ନିର୍ବାଚନ ଲଢ଼ିବ, ଆଉ 5ଟି ଆସନରେ କ୍ୟାପ୍ଟେନଙ୍କ ଦଳ ଲଢ଼ିବା ପାଇଁ ମେଣ୍ଟ ସହ କଥାବାର୍ତ୍ତା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆଜି କ୍ୟାପ୍ଟେନ ଅମରିନ୍ଦର ସିଂ ପ୍ରାର୍ଥୀ ତାଲିକା ଘୋଷଣା କରି କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଏହା ଭିତରେ ଏ ଯୋଉ ପୁରା ଘଟଣା ଭିତରେ ସେ ସିଧା ସିଧା କଂଗ୍ରେସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସିଦ୍ଧୁଙ୍କୁ ଜିତେଇ ଦେବେ ନାହିଁ ବୋଲି, ସିଧା ସିଧା କ୍ରିକେଟରଙ୍କୁ ଜିତେଇ ଦେବେ ନାହିଁ ବୋଲି କ୍ୟାପ୍ଟେନ ସିଧା ସିଧା କହିଛନ୍ତି। ସେପଟେ ଗିରଫ ହେଇପାରନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ଏହା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ କଥା କହିଛନ୍ତି। କେଜରିୱାଲ ଆଜି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆପଣ ନିଜର ଏଜେନ୍ସି ପଠାନ୍ତୁ, ଆମେ ପ୍ରସ୍ତୁତ ଅଛୁ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସି ଦ୍ୱାରା ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିପାରନ୍ତି, କିନ୍ତୁ ଆମେ ଏହାକୁ ଡରୁ ନାହୁଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଯଦି କେନ୍ଦ୍ର ଏଜେନ୍ସିକୁ ପଠାଇବାକୁ ଚାହୁଁଛନ୍ତି ତାହେଲେ ପଠାନ୍ତୁ ଏବଂ ଆମେ ଏହାକୁ ସ୍ୱାଗତ କରିବୁ, ଆମେ ଡରୁ ନାହୁଁ ବୋଲି ସିଧା ସିଧା କେଜରିୱାଲ କଥା କହିଲେ ଯେ ଆମେ ଡରୁ ନାହୁଁ, ଆପଣ ଯାହାକୁ ପଠାଇବା କଥା ପଠାଇ ପାରନ୍ତି। ଏବେ ଦେଖିବା କେଜରିୱାଲ କ'ଣ କହିଥିଲେ, ତାପରେ କଥା ଆଗକୁ ବଢ଼ିବା। କେଜରିୱାଲଙ୍କ ରିଆକ୍ସନ ଦେଖିବା।
हमें अपने सूत्रों से पता चला है कि पंजाब चुनाव के पहले आने वाले कुछ दिनों में ईडी सत्येंद्र जैन जी को गिरफ्तार करने वाली है। उनका स्वागत है। सत्येंद्र जैन के ऊपर पहले भी केंद्र सरकार 2 बार रेड करवा चुकी है। उन रेड में उन्हें कुछ नहीं मिला। फिर से वो अगर आना चाहते हैं, उनका बहुत बहुत स्वागत है। तो चूंकि चुनाव है और जब जब बीजेपी चुनाव कहीं भी हार रही होती है तो वो सारी एजेंसीज को छोड़ देती है, तो जाहिर तौर पे रेड भी होगी, गिरफ्तारियां भी होगी। उसका हमें कोई डर नहीं है, क्योंकि मुझे लगता है कि जब आप सच्चाई के रास्ते पे चलते हो तो ये सारी बाधाएं आती हैं।
ତେବେ ଯୋଉ ସତ୍ୟେନ୍ଦ୍ର ଜୈନଙ୍କ କଥା କୁହାଯାଉଛି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ବିଷୟରେ ସେ କ'ଣ କହିଥିଲେ ଦେଖିବା, ତାପରେ କଥା ଆଗକୁ ବଢ଼ିବା। ସତ୍ୟେନ୍ଦ୍ର ଜୈନଙ୍କ ରିଆକ୍ସନ ଦେଖିବା।
कहते हैं उनका welcome है, जब मर्जी आए। आजकल मैं पंजाब में हूँ, पंजाब के इलेक्शन है, हो सकता है इलेक्शन की वजह से ऐसा कोई प्लान हो। पीछे तो नहीं हटेंगे, इलेक्शन में हम पूरी जम के लड़ेंगे, पंजाब के अंदर इस पर हम जरूर जीतेंगे। और अगर उनका जो भी मन है, पहले भी मेरे घर पे 2 बार रेड कर चुके हैं, तब भी कुछ नहीं मिला था, फिर से आ जाएँ, welcome. मैं तो कह रहा हूँ welcome है ना ये। अभी मैं पंजाब में हूँ, लुधियाना में हूँ, इस टाइम लुधियाना के अंदर हूँ।
ତେବେ ପଞ୍ଜାବ ରାଜନୀତିରେ ଯେଉଁ ବର୍ତ୍ତମାନ ଘମାସାନ ଚାଲିଛି, ଆଜିର ନୂଆ କଥା ନୁହେଁ, ଇଏ ଅନେକ ପୁରୁଣା କଥା ଯେ କ୍ୟାପ୍ଟେନ ଯାହା କହୁଛନ୍ତି ଯେ ସେ ବର୍ତ୍ତମାନ କ୍ରିକେଟରକୁ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଆଗକୁ ଏ ଚ୍ୟାଲେଞ୍ଜ କୋଉ ରୂପ ନେଉଛି ତାହାକୁ ଅପେକ୍ଷା।